ଆମେ ଘରକୁ ଯାଉଛୁ ବସ୍ରେ ମା ସହିତ।
ଆମ ଘର ପୁରା
ଆମ ଘର ପୁରା ଜଙ୍ଗଲରେ। ଦେଖନ୍ତୁ କିଭଳି ଜଙ୍ଗଲ।
ଆମ ଘର ପୁରା ଜଙ୍ଗଲ ଭିତରେ। ତ ଦେଖନ୍ତୁ, ପୁରା କରଞ୍ଜିଆ ଦେଇକି ଯାଉଛୁ, ତ ପୁରା ପାହାଡ଼ ଦେଇକି, ସେଇଥିପାଇଁ ସବୁଆଡ଼େ ଗଛପତ୍ର ସବୁ ଦେଖାଯାଉଛି।
ହେଲା।
ଏଇଟା ହେଲା ଯଶୀପୁର ପରେ, ଯଶୀପୁର ନୁହେଁ, କରଞ୍ଜିଆ ପରେ ଏଇ ରାସ୍ତାଟା।
ସେପଟଟା ଦେଖାଉଛି, ଆମକୁ ଦେଖା।
ଏବେ ଆମେ ବସିଛୁ ଡ୍ରାଇଭର ପଛ ସିଟ୍ରେ। ଓମ୍ ପୁରା
ମଟର ଖାଇବାରେ ଲାଗିଯାଇଛି।
ସେ ଆଉ ଭିଡ଼ିଓ କ୍ୟାମେରା ଫ୍ୟାମେରା କିଛି ଦେଖୁନି ପୁରା। ତା ମଟର ବହୁତ ଭଲ ଲାଗୁଛି ବୋଧେ, ସେଇଥିପାଇଁ ସେ ବ୍ୟସ୍ତ ଅଛି। ଏବେ ଆମେ ବସ୍ରୁ ଓହ୍ଲେଇ ପଡ଼ିଲୁ।
ଏବେ ଆମେ ଓହ୍ଲେଇକି ଗାଁକୁ ଯାଉଛୁ।
ବସ୍ରୁ 1 କିଲୋମିଟର କେତେ ଆମ ଘର, ତ ସେ ବି ଜଙ୍ଗଲ ଭିତରେ ହିଁ। ଆମ ଏପଟେ ଏମିତି ଜଙ୍ଗଲ ଯେ ହାତୀ ବହୁତ ଆସନ୍ତି।
ହାତୀ ବହୁତ ଆସନ୍ତି।
ଶିମିଳିପାଳର ହାତୀ ପୁରା ଭର୍ତ୍ତି ହେଇଥାନ୍ତି। ଆଉ ଆମର ଘର ପାଖାପାଖି ରାସ୍ତାଟା, ଏଇଟା ହେଲା ମାଟି ରାସ୍ତାଟା। ଆଉ ଏଇଠି କେନାଲ ଆସୁଛି।
ଏଇଠି କେନାଲ ହଉଛି।
ତ କେନାଲଟାକୁ ଆମେ ଦେଖେଇ ପାରୁନୁ। କାଲି ଆସନ୍ତା ଭିଡ଼ିଓରେ ଆମେ କେନାଲଟା ଯାଇକି ଦେଖେଇବୁ।
କେନାଲଟା ଦେଖେଇବୁ।
ଆଉ ରାସ୍ତା ଦେଖେଇବୁ, ଆମ ଘର ଦେଇକି ଯେଉଁ ରାସ୍ତା ସବୁ ଯାଉଛି। ଆଉ ସେଇ କେନାଲଟାକୁ ଦେଖାହେଉଛି, କିନ୍ତୁ ଭିଡ଼ିଓରେ ଆସିନି। ଆଉ ସନ୍ଧ୍ୟା ହେଇଯାଉଛି ଘରକୁ ଗଲାବେଳେ, ତ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆମ ଘର ପୁରା ପାଖାପାଖି ହେଇଗଲୁଣି, ଆଉ ଟିକେ ହେଲେ ଆମ ଘରକୁ ପହଞ୍ଚିବୁ। ଆଉ ଓମ୍ ଏମିତି ଭିଡ଼ିଓ କରୁଛି, ତା ସାଙ୍ଗମାନଙ୍କୁ ଖାଲି ସେ ଖୋଜୁଛି, ସେଇଥିପାଇଁ ଭିଡ଼ିଓଟା ସୁଟ୍ କଲାବେଳେ ବି ଠିକ୍ସେ ସୁଟ୍ ହେଇନି। ଆଉ ଚେଷ୍ଟା ତ କରୁଛୁ କେମିତି ଆମେ ଭିଡ଼ିଓ ଭଲ ଭାବରେ ସୁଟ୍ କରିବୁ। ପୁରା ଆକାଶଟାକୁ ସେ ବହୁତ ସମୟ ଦେଖେଇ ଦେଇଛି, ସେ କେନାଲଟାକୁ ଦେଖାଉ ଦେଖାଉ। ଆଉ ଟିକେ ହେଲେ
ଘରକୁ ପହଞ୍ଚିଯିବୁ।
ଘର ପାଖାପାଖି ବହୁତ ଗଛ ପତ୍ର ଅଛି, ଆଉ ରାସ୍ତା ପୁରା ଖାଲ ଢିପ।
ଧୂଆଁ।
ଆଉ ଆସିଲା ବେଳେ ପୁରା ଗାଡ଼ି ଆମର ନାଚୁଛି।
ଗାଡ଼ି ଆମର ଏବେ ଏଇଠି ଆମର ରାସ୍ତା କାମର ଗାଡ଼ି ଗୁଡ଼ା ରହୁଛି। ଏଠି ଏବେ ଗାଡ଼ି ଗୁଡ଼ା ଚାଲୁଛି ବେଳେ ମୁଁ ଟିକେ ଅଧେ ଦେଖେଇ ଦେଇଛି। ଉଠେଇ ପାରୁ। ବାପରେ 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 ବାପରେ! ଏବେ ଆମେ ପହଞ୍ଚିଗଲୁ।
ହଁ, ଆମ ଘରକୁ ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଆମ ଘରକୁ ପହଞ୍ଚିଗଲୁ।
ଏଇଟା ମୁଁ ମୋର ହେଉଛି।
ଏବେ ଘରକୁ ପହଞ୍ଚିଗଲୁ। Bye bye.
ସନ୍ଧ୍ୟାବେଳେ ଆମର।
ସନ୍ଧ୍ୟା।